ଟାଟାର ମନମୁଖୀ ବିଜୁଳି କାଟକୁ ବିରୋଧ। ଓଡ଼ିଶା ଜନଶକ୍ତି ମଞ୍ଚ ପକ୍ଷରୁ ଟାଟାର ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରିବା ସହିତ ଓଡ଼ିଶା ସରକାର 50 ବର୍ଷ ପାଇଁ ଟାଟା କମ୍ପାନୀକୁ ଲିଜ୍ ଦେବାରେ ହଜାର ହଜାର କୋଟିର ଘୋଟାଲା ହେଇଛି ବୋଲି ଜନଶକ୍ତି ମଞ୍ଚ କହିଛି। ଏହା ଉପରେ ତଦନ୍ତ ହେଉ ଓ ଗରିବଙ୍କୁ 200 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦିଆଯାଉ ବୋଲି ଦାବି କରିଛି ମଞ୍ଚ।
ମାଗଣା ବିଜୁଳି ଆମର ଦାବି, ଆମର ଦାବି। ସରକାର ତମେ ମାନି ନିଅ,
ମାନି ନିଅ, ମାନି ନିଅ।
ଟାଟା କମ୍ପାନୀର ଶୋଷଣ କରିବା ଚଳିବ ନାହିଁ।
ସାର୍, ଆଜି ଯେଉଁ ଆପଣ ଆସିଛନ୍ତି ବା ଏଇ ଯେଉଁ କ'ଣ ପାଇଁ ଏ ପ୍ରତିବାଦ?
ଆପଣ ଦେଖନ୍ତୁ, ଦୀର୍ଘ ଦିନ ଧରିକିରି ଓଡ଼ିଶାରେ ବିଜୁଳିକୁ ଯେଭଳି ଭାବରେ ଘରୋଇକରଣ କରାଯାଇଛି, ବିଭିନ୍ନ କମ୍ପାନୀମାନେ ବିଜୁଳିର ଲାଭ ଉଠେଇଛନ୍ତି। ତାର ଯେଉଁ ବଣ୍ଟନ କ୍ଷେତ୍ରରେ ଯେଭଳି ଭାବରେ କନଜ୍ୟୁମରମାନଙ୍କୁ ଶୋଷଣ କରିକିରି ଲାଭ ଉଠେଇଛନ୍ତି ଏବଂ ବିଶେଷ କରି ଏ ବର୍ଷ ଆପଣ ଦେଖିବେ, ଟାଟା କମ୍ପାନୀକୁ 50 ବର୍ଷ ପାଇଁ ବିଦ୍ୟୁତର ଘରୋଇକରଣ ଦିଆଯାଇଛି। ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। କୌଣସି ଏକ କମ୍ପାନୀକୁ 50 ବର୍ଷ ଗୋଟେ ନ୍ୟାଚୁରାଲ ଆମର ବଡ଼ଗା ରାଜ୍ୟ, ଏଠୁ ବିଦ୍ୟୁତ ପ୍ରଡକ୍ସନ୍ ହେଉଛି ଏବଂ ତାକୁ ଶୋଷଣ କରିବା ପାଇଁ ସରକାର ଯେଭଳି ଭାବରେ 50 ବର୍ଷର ଲିଜ୍ ଦେଇଛନ୍ତି, ତାକୁ ୱିଡ୍ର କରିବା ପାଇଁ ଆମେ ଦାବି କରୁଛୁ। ଇଏ ସରକାର ଆଉ ଟାଟା କମ୍ପାନୀ ଭିତରେ ଗୋଟେ କି ପ୍ରକାର ଚକ୍ରାନ୍ତ ଚାଲିଛି। ବିଦ୍ୟୁତ ଗ୍ରାହକମାନଙ୍କୁ ଶୋଷଣ କରାହେଉଛି ଏବଂ ଟାଟା ନେଲା ପରେ ମନମୁଖୀ ବିଲ୍ ପ୍ରଦାନ କରାହେଉଛି, ମନମୁଖୀ ଖରାଦିନରେ ଲାଇନ୍ କଟାଯାଉଛି। ଆପଣ କୁହନ୍ତୁ, ଟାଟା ନେଲା ବେଳେ କହିଥିଲା ବିଜୁଳି କାଟ ହେବ ନାହିଁ ଏବଂ ଅଘୋଷିତ ବିଜୁଳି କାଟ କରାଯାଉଛି। ତେଣୁ ବିଜୁଳି କାଟ ବନ୍ଦ କରିବା ଦରକାର। ଏବଂ ଅପରପକ୍ଷରେ ଯେଉଁ ପ୍ରକାର ଘୋଟାଲା ହେଇଛି, ଡିଷ୍ଟ୍ରିବ୍ୟୁଟର କମ୍ପାନୀମାନେ 20,000 ଟଙ୍କାର ଘୋଟାଲା କରିଛନ୍ତି, ତାର ସୋସିଆଲ ଅଡ଼ିଟ୍ ଏବଂ CAG audit ପାଇଁ ଆମେ ଦାବି କରୁଛୁ। ରାଜ୍ୟ ସରକାର କାହିଁ ପଛଘୁଞ୍ଚା ଦେଉଛନ୍ତି? OERC ନାଁରେ ରାଜ୍ୟ ସରକାର ପଛଘୁଞ୍ଚା ଦେଉଛନ୍ତି। OERC ଗୋଟେ କ୍ୱାସି ମାଜିଷ୍ଟ୍ରେଟ୍ ବୋର୍ଡ଼ ଗୋଟେ, ତାର କୌଣସି ପାୱାର ନାହିଁ ବିଜୁଳି ବିଲ୍କୁ ବଢ଼େଇବା। କିନ୍ତୁ ତା ନାଁରେ ସେଠି ଗୋଟେ ହିୟରିଂ କରିକି, ପବ୍ଲିକ୍ ହିୟରିଂ କରିକିରି ରାଜ୍ୟ ସରକାର ଢାଲ ବନେଇଛନ୍ତି OERCକୁ। ଏବଂ ବିଜୁଳି ମନ୍ତ୍ରୀ କହିଥିଲେ ଆଉ ବିଜୁଳି ବଢ଼ିବ ନାହିଁ, ଦର ବଢ଼ିବ ନାହିଁ। ଏପର୍ଯ୍ୟନ୍ତ ମାନେ ଯେଉଁ ବନ୍ଦ କରିଛନ୍ତି, ମୁଭମେଣ୍ଟ ଫଳରେ ବନ୍ଦ ହୋଇଛି। ଆମ ରାଜ୍ୟରେ ଯେଉଁ କ୍ଷୁଦ୍ର ଶିଳ୍ପ ଚାଲିଛି, ସେ ମିଡ଼ିଆ ହାଉସ୍ ହେଉ, ଇଣ୍ଡଷ୍ଟ୍ରି ହେଉ, ଛୋଟ ଇଣ୍ଡଷ୍ଟ୍ରି ହେଉ, ସେମାନଙ୍କୁ କାହିଁକି 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଯଦି ସେମାନେ ଛାଡ଼ କରିପାରିବେ, ସେମାନେ ବିଜୁଳି ବିଲ୍ ଦେବେ? ଏଥିରେ ବିଜୁଳି ଚୋରି ହେଉଛି। ଆପଣ ଦେଖିବେ, ଅନେକ ଗୁଡ଼ିଏ ଟ୍ରାନ୍ସମିସନରେ ବିଜୁଳି ଚୋରି ହେଉଛି, ତାକୁ ରୋକାଯାଇପାରୁନି। ଏବଂ ସରକାରଙ୍କର ଯେଉଁ ଇଞ୍ଜିନିୟର ଥିଲେ, ତାକୁ ମ୍ୟାନେଜମେଣ୍ଟ କରିପାରିଥାନ୍ତେ। ଟାଟା କମ୍ପାନୀ ଚାହିଁଲେ ଗୋଟେ କ'ଣ ଟେକି ପକାଇବ, ଆମେ ଜାଣିପାରୁନୁ। କିନ୍ତୁ ଟାଟା କମ୍ପାନୀକୁ ଦେଇକି ବିଜୁଳି ଗ୍ରାହକମାନଙ୍କ ଉପରେ ଶୋଷଣ କରାହେଉଛି ଏବଂ ଟଙ୍କା ଖିଆ ଚାଲିଛି, ଦୁର୍ନୀତି ହେଉଛି। ସେମାନେ କୌଣସି ପ୍ରକାର ରିଲାଏନ୍ସ କମ୍ପାନୀ ନେଇଥିଲା, କୌଣସି ମେଣ୍ଟେନାନ୍ସ କଲାନି, ପଳେଇଗଲା। ତାହା କନଜ୍ୟୁମରମାନଙ୍କ ଉପରେ ବୋଝ ହେଉଛି। ତେଣୁ ଏଗୁଡ଼ିକୁ ଯଦି ସରକାର ଆଗାମୀ ଦିନରେ ରୂପରେଖ ନ ଦିଅନ୍ତି, କାର୍ଯ୍ୟକାରୀ ନ କରନ୍ତି, ଏ ଆନ୍ଦୋଳନ ଗାଁ ଗାଁରେ ବ୍ୟାପିବ। ଆପଣ ଦେଖିବେ, ବିଜୁଳିକୁ ନେଇକି ଲୋକମାନେ ଚଢ଼େଇ ଦେଉନାହାନ୍ତି, ଖୁଣ୍ଟିରେ ଲାଇନ୍ କାଟି ଅସନ୍ତୋଷ ହେଇଛି। ସେଥିପାଇଁ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବିଜୁଳି କମ୍ପାନୀମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଉଛନ୍ତି, ବନ୍ଦ କରନ୍ତୁ। ସତ୍ସାହସ ଅଛି, ସୋସିଆଲ ଅଡ଼ିଟ୍ କରନ୍ତୁ। 20,000 ଟଙ୍କା ଯେଉଁ ଘୋଟାଲା ହେଇଛି, ତାର ସୋସିଆଲ ଅଡ଼ିଟ୍ ପାଇଁ ଆମେ ଦାବି କରୁଛୁ।
ଯଦି ସରକାର ଏହାକୁ ନ ମାନନ୍ତି, ତେବେ ସାରା ରାଜ୍ୟରେ ଏହା ଉପରେ ଆନ୍ଦୋଳନ ହେବ ବୋଲି ମହେନ୍ଦ୍ର ପରିଡ଼ା କହିଛନ୍ତି। ଭୁବନେଶ୍ୱରରୁ ରୀତା ବେହେରାଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।